କାଣା କହିଥିଲୁ ତୁଇ ତ ସତେ?
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବାହାରି ପଡ଼ିଲୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ତ ସାଙ୍ଗର ଫଟୋ ପଡ଼ିଆ ଗାଡ଼ିରେ ବସି ଚାଲିଲୁ କ୍ରିକେଟ ମ୍ୟାଚ୍ ଦେଖିବା ଅଭିମୁଖେ। ଆଉ ବାଟରେ ପଡ଼ିଲା ଆମର ଗୋଲେଇ ଛକ। ଗୋଲେଇ ଛକ ଅତିକ୍ରମ କରି ଚାଲିଲୁ ଆମେ ଖେଳ ଦେଖିବା ପାଇଁ। ଆଉ ମାଙ୍କର ମନ୍ଦିର ଦେଖି ଇଚ୍ଛା ହେଲା ମାଙ୍କର ଭୋଗ ଟିକେ ଖାଇବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମାଙ୍କର ଭୋଗ ଟିକେ ଖାଇ ଆଉ ମାଙ୍କ ମନ୍ଦିର ଟିକେ ବୁଲାବୁଲି କଲୁ। ମାଙ୍କର କାକେରା ପିଠା ନା ବହୁତ ଟେଷ୍ଟି ଥିଲା। ଆଉ ଭୋଗ ଟିକେ ଖାଇଦେଇ ଆମେ ଚାଲିଲୁ ଖେଳ ଦେଖିବା ଅଭିମୁଖେ। ପଡ଼ିଆରେ ପହଞ୍ଚିଲା ବେଳକୁ ଆମ ପିଲାମାନେ ସମସ୍ତେ ଛିଡ଼ା ହେଇଥାନ୍ତି, କିନ୍ତୁ ଖେଳ ଆରମ୍ଭ ହେଇନଥାଏ। ଆଉ କିଛି ସମୟ ପରେ ଟଚୁନିର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଟଚୁନିରେ ଆମ ପିଲାମାନେ ହାରିଲେ ଆଉ ଫିଲ୍ଡିଂ ନେଲେ। ଖେଳଟା ସେତେ ଖାସ ଲାଗିଲାନି ଆଉ ଆମ ପିଲା ମଧ୍ୟ ମ୍ୟାଚରେ ହାରିଲେ। ତେଣୁ ମନ ଟିକେ ଦୁଃଖ ଲାଗିଲା। ମନ ଦୁଃଖରେ ଘରକୁ ଫେରିବା ବାଟରେ ଦେଖିଲୁ ପିଲାମାନେ ନଟୁ ଖେଳୁଥିଲେ। ତେଣୁ ଇଚ୍ଛା ଟିକେ ହେଲା ନଟୁ ଖେଳ ଦେଖିବା ପାଇଁ। ଆଉ ନଟୁ ଖେଳ ଦେଖି ସାରିକି ଆମେ ଚାଲିଲୁ ଘର ଅଭିମୁଖେ। ଆଉ ଇଚ୍ଛା ହେଲା ଟିକେ ଭିଡିଓ ବନେଇବା ପାଇଁ। ଆଉ ସେଠି ଯାଇକି
ଭିଡ଼ିଓ ଟିକେ ବନେଇ ସାରିଲା ପରେ ଦେଖିଲି ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ତେଣୁ ଇଚ୍ଛା ହେଲା ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ।